ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟ ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଶତ୍ରୁକୁ ନିଜ ମନ ମୁତାବକ ଦଣ୍ଡ ଦେବା ପାଇଁ ଚାହାନ୍ତି, ତେବେ ଆପଣ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ ଯାହା 100% ଆପଣ ଯାହା ବି ଚାହୁଁଛନ୍ତି ସେୟା ହିଁ ଘଟିବ। ଏଥିରେ ସନ୍ଦେହ କରିବାର କୌଣସି ବି ଆବଶ୍ୟକ ନାହିଁ। ଆପଣ ଯାହା ବି ଚାହିଁବେ, ଶତ୍ରୁକୁ ଯେଉଁ ପ୍ରକାରର ବି ଦଣ୍ଡ ଦେବା ପାଇଁ ଚାହିଁବେ, ଶତ୍ରୁ ସେଇ ଦଣ୍ଡକୁ ହିଁ ଭୋଗିବ। ହଁ, କେବଳ ଶତ୍ରୁକୁ ଜୀବନରୁ ମାରିବା ପାଇଁ ଆପଣ ଏହାକୁ ଜମା ବି କରିବେ ନାହିଁ, କାହିଁକି ନା କାହାର ଜୀବନ ନେବାର ଅଧିକାର କେବଳ ଭଗବାନଙ୍କ ବ୍ୟତୀତ ଆଉ କାହା ପାଖରେ ବି ନାହିଁ। ତେଣୁ ଏ ଉପାୟକୁ ଆପଣ କେବେ ବି ଶତ୍ରୁ ମାରଣ ପାଇଁ ପ୍ରୟୋଗ କରିବେ ନାହିଁ, ନହେଲେ ହୁଏତ ଏହାର ପ୍ରଭାବ ଆପଣଙ୍କ ପାଇଁ ଓଲଟା ମଧ୍ୟ ହୋଇପାରେ। ଆପଣ ଯଦି ଚାହାନ୍ତି ତେବେ ଶତ୍ରୁର ରୋଜଗାର ପନ୍ଥାକୁ ବନ୍ଦ କରିପାରିବେ, ନଚେତ୍ ଆପଣ ଚାହିଁଲେ ଶତ୍ରୁର ଘରେ ଝଗଡ଼ା ମଧ୍ୟ ଲଗାଇ ପାରିବେ। ତା ନହେଲେ ବି ଆପଣ ଶତ୍ରୁର ଶରୀରରେ ରୋଗ ମଧ୍ୟ ଉତ୍ପନ୍ନ କରାଇପାରିବେ। ଏମିତି କୌଣସି ବି ଦଣ୍ଡ ନାହିଁ ଯାହା ଶତ୍ରୁ ଉପରେ ଆପଣ ପ୍ରୟୋଗ କରିନପାରିବେ। କେବଳ ମୃତ୍ୟୁ ଛଡ଼ା ଆପଣ ଯାହା ଚାହିଁବେ ତାହା ହିଁ ଘଟିବ। ତେବେ ଫ୍ରେଣ୍ଡସ୍, ଏ ପ୍ରୟୋଗଟି ବିଷୟରେ ଜାଣିବା ପୂର୍ବରୁ ଆପଣ ଗୋଟେ କଥାକୁ ଜାଣି ରଖନ୍ତୁ ଯେ କେବଳ ନିଜ ସୁଖ ସୌକୁନି ପାଇଁ କିମ୍ବା କାହାକୁ ଦଣ୍ଡ ଦେଇ ସୁଖ ପାଇବା ପାଇଁ ଆପଣ ଏ ପ୍ରୟୋଗକୁ ଜମା ବି କରିବେ ନାହିଁ। କାହାର ସଫଳତାରେ ଆପଣ ବ୍ୟଥିତ ହୋଇ କିମ୍ବା କୌଣସି ନିରୀହ ବ୍ୟକ୍ତି ଉପରେ ଆପଣ ଏ ପ୍ରୟୋଗକୁ ଜମା ବି କରନ୍ତୁ ନାହିଁ, ନଚେତ୍ ତାର ପରିଣାମ ଯାହା ବି ଘଟିବ ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ। ତେଣୁ ଭାବିଚିନ୍ତି କେବଳ ଆପଣଙ୍କୁ ଅଧିକ କଷ୍ଟ ଦେଉଥିବା ଶତ୍ରୁ ଉପରେ ହିଁ ଏ ପ୍ରୟୋଗକୁ ଆପଣ କରିବେ। ଫ୍ରେଣ୍ଡସ୍, ଶତ୍ରୁକୁ ଦଣ୍ଡ ଦେବା କିଛି ବି ଅନ୍ୟାୟ ନୁହେଁ, କିନ୍ତୁ ଟିକେ ଟିକେ କଥାରେ ବା ସାଧାରଣ ଶତ୍ରୁତାରେ ଶତ୍ରୁକୁ ଦଣ୍ଡ ଦେବା ଘୋର ପାପ। ଯେତେବେଳେ ଯାଏ ଆପଣଙ୍କ ଶତ୍ରୁର ପାପ ଘୋଡ଼ା ନ ଭରିଛି କିମ୍ବା ଆପଣଙ୍କ ସହିବାର ସୀମା ଟପି ନ ସାରିଛି, ସେତେବେଳେ ଯାଇ ଆପଣ ଏ ଉପାୟକୁ କରନ୍ତୁ ନାହିଁ। ଆଉ ତାପରେ ଯାଇ ଏ ଉପାୟକୁ ପ୍ରୟୋଗ କରନ୍ତୁ। ଆପଣ ଦେଖିବେ, ଆପଣ ଯେମିତି ଏ ଉପାୟକୁ ପ୍ରୟୋଗ କରିଦେବେ, ପ୍ରୟୋଗ କରିବାର ମାତ୍ର 24 ଘଣ୍ଟା ଭିତରେ ହିଁ ଆପଣଙ୍କ ଶତ୍ରୁ ଉପରେ ଏହାର ପ୍ରଭାବ ଜଣାପଡ଼ିବାକୁ ଲାଗିବ। ତେବେ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ ଅଲ୍ କରିଦିଅନ୍ତୁ। ଆଉ କମେଣ୍ଟରେ ଆପଣ ଜୟ ମା କାମାକ୍ଷା ଲେଖିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆଜିର ଉପାୟ ମା କାମାକ୍ଷାଙ୍କ ଉପରେ ପର୍ଯ୍ୟବସିତ। ତେବେ ଫ୍ରେଣ୍ଡସ୍, ଶତ୍ରୁକୁ ଦଣ୍ଡ ଦେବା ପାଇଁ ଆପଣ ଏ ଉପାୟକୁ କରିବାକୁ ଚାହୁଁଥିଲେ ଆପଣ କୌଣସି ଗୋଟେ ସୋମବାର କିମ୍ବା ମଙ୍ଗଳବାର ଦିନ ହିଁ କରିପାରିବେ। ତେବେ ଆପଣ କ'ଣ କରିବେ ନା, ଆପଣ କୌଣସି ଗୋଟେ ସୋମବାର କିମ୍ବା ମଙ୍ଗଳବାର ଦିନ ପ୍ରଥମେ ଆପଣ ଶ୍ମଶାନକୁ ଚାଲିଯାଆନ୍ତୁ ଆଉ ଶ୍ମଶାନରୁ କିଛି ମାଟିକୁ ନେଇ ଆସନ୍ତୁ। ମନେ ରଖନ୍ତୁ, ସୋମବାର କିମ୍ବା ମଙ୍ଗଳବାର ଛଡ଼ା ଏ ଉପାୟକୁ ଆପଣ କେବେ ବି କରିବେ ନାହିଁ। ଆଉ ତା ଛଡ଼ା ଏ ଉପାୟକୁ ଆପଣ କେବଳ ସେହି ସୋମବାର କିମ୍ବା ମଙ୍ଗଳବାର ଦିନ ହିଁ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଶ୍ମଶାନ ମାଟି ଛଡ଼ା ଏ ଉପାୟକୁ କରିବା ପାଇଁ କିଛି ସୋରିଷ ଏବଂ କିଛି ଶୁଖିଲା ଅରଖ କାଠର ମଧ୍ୟ ଆବଶ୍ୟକତା ପଡ଼ିବ। ତେଣୁ ଆପଣ ଖୁବ୍ ଭଲ ଭାବରେ ଏ ତିନୋଟି ଜିନିଷକୁ ଜାଣି ରଖନ୍ତୁ: ଶ୍ମଶାନ ମାଟି, ସୋରିଷ ଏବଂ ଶୁଖିଲା ଅରଖ କାଠ। ଆପଣ ଯେତେବେଳେ ସୋମବାର କିମ୍ବା ମଙ୍ଗଳବାର ଦିନ ଏ ତିନୋଟି ସାମଗ୍ରୀକୁ ନେଇ ଆସିବେ, ଆପଣ ନେଇ ଆସିବା ପରେ କୌଣସି ଗୋଟେ ନିର୍ଜନ ସ୍ଥାନରେ ବସି ଆପଣ ଅଳ୍ପ କିଛି ଶ୍ମଶାନ ମାଟିକୁ ତଳେ ବିଛାଇ ଦିଅନ୍ତୁ ଆଉ ଆଣିଥିବା ଅରଖ କାଠକୁ ଯଜ୍ଞ କାଠ ପରି ସଜାଇ ରଖନ୍ତୁ। ଏହାପରେ ସେ ସୋରିଷରେ ଆପଣ ଅଳ୍ପ କିଛି ମାଟିକୁ ମିଶାଇ ଆମ ଭିଡ଼ିଓର ଡିସ୍କ୍ରିପସନରେ ଯେଉଁ ମନ୍ତ୍ରଟି ଅଛି ତାକୁ ଥର ଥର କରି 20 ଥର ଜପିବା ସହିତ ସେ ସୋରିଷକୁ ଆପଣ ଥର ଥର କରି ସେ ନିଆଁରେ ଆହୁତି ଦିଅନ୍ତୁ। ତେବେ ହଁ, ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଅଛି ସେ ଜାଗାରେ ଆପଣ ଶତ୍ରୁର ନାମକୁ ଲଗାଇ ଜପ କରିବେ। ଫ୍ରେଣ୍ଡସ୍, ଆପଣ ଖୁବ୍ ଭଲ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା ଆମେ ବାରମ୍ବାର କହୁଛୁ ଯେ ଭିଡ଼ିଓର ଡିସ୍କ୍ରିପସନରେ ମନ୍ତ୍ର ଅଛି। ତେଣୁ ଭିଡ଼ିଓକୁ ଅଧା ଅଧୁରା ଦେଖି ଆମକୁ ବାରମ୍ବାର କମେଣ୍ଟ କରନ୍ତୁ ନାହିଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭିଡ଼ିଓକୁ ଅଧା ଦେଖି ସାରିବା ପରେ ଆମକୁ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଗୁରୁଜୀ, ଏ ଭିଡ଼ିଓଟିରେ ମନ୍ତ୍ର ବିଷୟରେ ଉଲ୍ଲେଖ ନାହିଁ। ତେଣୁ ପ୍ରଥମେ ଆପଣ ଭିଡ଼ିଓର ଡିସ୍କ୍ରିପସନକୁ ଯାଇ ଏ ମନ୍ତ୍ରଟିକୁ ଖୁବ୍ ଭଲ ଭାବରେ ଦେଖି ସାରନ୍ତୁ ଏବଂ ପରେ ଯଦି ଆପଣଙ୍କର କୌଣସି ସନ୍ଦେହ ରୁହେ ତେବେ ଯାଇ ଆମକୁ କମେଣ୍ଟ କରନ୍ତୁ। ହଁ, ଯେତେବେଳେ ଆପଣ ଆହୁତି ଦେଇସାରିବେ କିମ୍ବା ଆହୁତି ଦେବା ପୂର୍ବରୁ ଆପଣ ମା କାମାକ୍ଷାଙ୍କୁ ସ୍ମରଣ କରି ଆପଣ ଶତ୍ରୁକୁ ଯେଉଁ ପ୍ରକାରର ବି ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି ସେ ଦଣ୍ଡକୁ ଆପଣ ମା କାମାକ୍ଷାଙ୍କୁ ଜଣାନ୍ତୁ ଏବଂ ପରେ ଯାଇ ଆପଣ ଏ ପ୍ରୟୋଗକୁ କରନ୍ତୁ। ଆପଣ ଦେଖିବେ, ଆପଣ ଏ ପ୍ରୟୋଗ କରିବାର ମାତ୍ର 24 ଘଣ୍ଟା ଭିତରେ ଏହାର ପ୍ରଭାବ ଆପଣଙ୍କ ଶତ୍ରୁ ଉପରେ ପଡ଼ିବାକୁ ଲାଗିବ। ଆପଣ ଶତ୍ରୁକୁ ଯେଉଁ ଦୁଃଖ ଦେବାକୁ ଚାହୁଁଛନ୍ତି ଶତ୍ରୁ ସେଇ ଦୁଃଖ ହିଁ ଭୋଗିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ କରିବା ପୂର୍ବରୁ କହି ରଖୁଛୁ ଯେ ଆପଣ ଶତ୍ରୁକୁ ଯେଉଁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି ବାକି ସବୁ କଷ୍ଟକୁ ମା କାମାକ୍ଷାଙ୍କୁ ଜଣାଇବା ପରେ ଯାଇ ଆପଣ ଏ ପ୍ରୟୋଗକୁ କରିବେ। ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।